ଗୋଆ କଂଗ୍ରେସକୁ ଶକ୍ତ ଝଟକା। ଦଳ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ। କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ 8 ବିଧାୟକ। ପୁଣି ଥରେ ଗୋଆ କଂଗ୍ରେସକୁ ଲାଗିଛି ଶକ୍ତ ଧକ୍କା। କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିଥିବା ବେଳେ ଏବେ ଗୋଆରେ କଂଗ୍ରେସକୁ ଲାଗିଛି ଆଉ ଏକ ଧକ୍କା। ମୋଟ 11 ଜଣ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 8 ଜଣ ଦଳ ଛାଡ଼ିଛନ୍ତି। ଗୋଟିଏ ପଟେ କଂଗ୍ରେସ ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଥିବା ବେଳେ 8 8 ଜଣ ବିଧାୟକ ଦଳ ଛାଡ଼ିଥିବା ବେଳେ ଏବେ କଂଗ୍ରେସର ଚିନ୍ତା ବଢ଼ାଇଛି। କଂଗ୍ରେସ ଛାଡ଼ିଥିବା 8 ଜଣ ବିଧାୟକ ଏବେ ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବିଧାୟକଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ, ମାଇକେଲ ଲବୋ, ଦେଲାଲି ଲବୋ, ରାଜେଶ ଫଲଦେସାଇ, କେଦାର ନାୟକ, ସଂକଳ୍ପ ଅମୋନକର, ଆଲେକ୍ସ ସିକେରା ଓ ଗୁଡଲିଫ ଫର୍ଣ୍ଣାଡିସ୍। ଗୋଟିଏ ପଟେ କଂଗ୍ରେସ ହରାଇଥିବା ଅତୀତର ନିଜର ଅସ୍ତିତ୍ୱକୁ ପୁଣି ଥରେ ଫେରାଇ ଆଣିବାକୁ ଭାରତ ଯୋଡ଼ ପଦଯାତ୍ରା କରୁଥିବା ବେଳେ ଏକାଥରେ 8 ଜଣ ନେତା ଦଳ ଛାଡ଼ିବା କଂଗ୍ରେସକୁ ଚିନ୍ତାରେ ପକାଇ ଦେଇଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବା ପୂର୍ବରୁ ଏ 8 ବିଧାୟକ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ଭେଟିଥିଲେ। ସୂଚନା ଅନୁସାରେ 40 ବିଧାୟକ ସିଟ୍ ବିଶିଷ୍ଟ ଗୋଆରେ ଚଳିତ ବର୍ଷ ଫେବୃଆରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ହେଲେ ଏବେ 11 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। 2017 ନିର୍ବାଚନରେ କଂଗ୍ରେସ 17 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 13 ଆସନ ଅକ୍ତିଆର କରିବାରେ ସମର୍ଥ ହୋଇଥିଲା। ଏହା ସତ୍ତ୍ୱେ କଂଗ୍ରେସର ଅପାରଗତା ଯୋଗୁଁ ବିଜେପିଠାରେ ଅନ୍ୟ ଦଳ ସମେତ ସ୍ୱାଧୀନ ବିଧାୟକଙ୍କୁ ନେଇ ଗୋଆରେ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। ସେହିପରି 2019ରେ କଂଗ୍ରେସକୁ ମିଳିଥିଲା ଆଉ ଏକ ଝଟକା, କାରଣ ସେତେବେଳେ ବି କଂଗ୍ରେସର 10 ଜଣ ବିଧାୟକ ବିଜେପିରେ ସାମିଲ ହୋଇଥିଲେ। ଗୋଟିଏ ପଟେ କଂଗ୍ରେସ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଦଳର 8 ଜଣ ବିଧାୟକ ଦଳ ଛାଡ଼ିବା କଂଗ୍ରେସର ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।